ଆଣୁଛନ୍ତି।
ସାର୍, ଆଜି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ, ରାଜ୍ୟ ସରକାର ମଧ୍ୟ ଅନେକ କିଛି ଘୋଷଣା କରିଛନ୍ତି, ଭତ୍ତା ବୃଦ୍ଧି ହେଇଛି।
ଭତ୍ତା ବୃଦ୍ଧି କଥା ଆଗରୁ ବି ବାହାରିଥିଲା ଖବରକାଗଜରେ, କିନ୍ତୁ ଏ ବର୍ଷକ ଭିତରେ ତ ହେଇନି। ମୁଁ ଆଶା କରୁଛି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଲେ, ସେ ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀ ପାଇଁ ତାକୁ କାର୍ଯ୍ୟକାରୀ କରିବେ। ସେ ତ ଯେଉଁ କଥା ସବୁ କହୁଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି ବୋଲି କହୁଛନ୍ତି। ତେଣୁ ଏକଥା କହିଲେ ଯଦି କାର୍ଯ୍ୟକାରୀ ନ ହେବ, କାହିଁକି ହେବ? ଅପେକ୍ଷା କରିବା, ଦେଖିବା।
କିନ୍ତୁ ମଞ୍ଚରେ ସାର୍, ସେ ଆପଣଙ୍କୁ କହିଲେ ଯେ ଓଡ଼ିଶା କାହିଁକି 2 ନମ୍ବର ଗରିବୀରେ, ଏଥିପାଇଁ ଦାୟୀ କିଏ? ପରୋକ୍ଷରେ କଂଗ୍ରେସ ଆଉ ବିଜେଡି ଆଡ଼କୁ ଦୋଷ ଦେଲେ।
ପରୋକ୍ଷରେ ବିଜେଡ଼ି କଂଗ୍ରେସ ପାଇଁ ଧରି ସେ ବୋଧେ ଟିକେ ମୁଖ୍ୟମନ୍ତ୍ରୀ ଗୋଟେ ହେଇଛନ୍ତି, ସେଟା ଉପରେ କିଛି କହିବେ ନା ନାହିଁ? ତାର କହିବାର ଦାୟିତ୍ୱ ଅଛି ନା ନାହିଁ? 15 ବର୍ଷ ହେଲା ତ କେନ୍ଦ୍ରରେ ସରକାର ହେଲାଣି, କ'ଣ ଓଡ଼ିଶାଟାକୁ ଆଗେଇ ନେବାର କେନ୍ଦ୍ରର କିଛି ଦାୟିତ୍ୱ ନଥିଲା କି?
ଆଜ୍ଞା।
ବିଜେଡ଼ି ବିଜେପି 9 ବର୍ଷ ଓଡ଼ିଶାରେ ଦାୟିତ୍ୱ ନେଇଥିଲେ, ସେତେବେଳେ କ'ଣ କିଛି କରିବାର ଦାୟିତ୍ୱ ନଥିଲା କି? ଖାଲି କଂଗ୍ରେସ ଉପରେ, ବିଜେଡ଼ି ଉପରେ ଦୋଷ ଲଦି ଦେଲେ ହେବ? ତେଣୁ ସେ ସେମିତି କୁହାଯିବ ଆଉ କ'ଣ? ଜଣେ ମୁଖ୍ୟମନ୍ତ୍ରୀ, ସେ ତ ପୁଣି ଗୋଟେ କଥା ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ସଠିକ୍ ଗୋଟେ କିଛି ଉତ୍ତର ଦେବା ପାଇଁ ସେ ଚେଷ୍ଟା କରିଛନ୍ତି।
ତ ସେ କହିଲେ 6 ମାସରେ ଆମେ ଯାହା କରୁଛୁ ସଫିସିଏଣ୍ଟ, ଯାହା କଥା ଦେଇଥିଲୁ ସବୁ କରିଛୁ 6 ମାସ ପ୍ରାୟ ସବୁ।
6 ମାସରେ ଯାହା କହିଛନ୍ତି କିଛିଟା ହେଇଛି, ହେଇନି ବୋଲି ତ କହିବା କଥା ନୁହେଁ। ସେ କ'ଣ କହିଥିଲେ ସୁଭଦ୍ରା ଯୋଜନାଟାକୁ ପୁଣି ଏମିତି ଭାଗ ଭାଗ କରିକି ଦେବା ପାଇଁ? ମୋର ସେ ପ୍ରଶ୍ନ ନୁହେଁ। ସେ କ'ଣ କହିଥିଲେ ସେ ଦ୍ୱନ୍ଦ୍ୱକୁ ମୁଁ ଯିବାକୁ ଚାହୁଁନି। ମୋର କହିବା କଥା, ଯେଉଁ ଯୋଜନା ଗୁଡ଼ିକ ଦେଶରେ ହେଉଛି ଭଲ କଥା, it must be productive. ଯାହା ରାଜ୍ୟ ଲୋକମାନଙ୍କର ପଇସା ଖର୍ଚ୍ଚ ହେଉଛି, ରାଜ୍ୟର ପଇସା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ପରିବର୍ତ୍ତରେ ସେଇଟା ପ୍ରଡକ୍ଟିଭ୍ ହେଉଛି କି ନାହିଁ, ସେଥିପାଇଁ ଅଧିକ ଆର୍ଥିକ ପରିସ୍ଥିତି ଲୋକଙ୍କର ପରିବର୍ତ୍ତନ ହେଉଛି କି ନାହିଁ, ସେଇଟା ଠିକ୍ ଯୋଗେ ବିନିଯୋଗ ହେଉଛି କି ନାହିଁ ଏବଂ ବିନିଯୋଗ ଫଳରେ ସାଧାରଣ ଲୋକଙ୍କର ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ହେଉଛି କି ନାହିଁ, ସେ ମହାତ୍ମା ଗାନ୍ଧୀଙ୍କ କର୍ମ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ ବା ସୁଭଦ୍ରା ଯୋଜନା ହେଉ, it must be productive one. ଏଇଆ କହିବ। ସରକାର ତ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସରକାର ବିଭିନ୍ନ ଯୋଜନା କରିବେ ଲୋକମାନଙ୍କ ସ୍ୱାର୍ଥ ନେଇ। ସେଇଟା ଭୋଟ ନେବା ପାଇଁ ନ ହଉ, ସେଇଟା ପ୍ରଡକ୍ଟିଭ୍ ହେଉ, ତାହେଲେ ଯାଇ ଦେଶର ବିକାଶ ସମ୍ଭବପର ହେଇପାରିବ।
ସାର୍, ଗୋଟେ
ଆଉ ମୁଁ କହିଲି ଯେ ବର୍ତ୍ତମାନ ଆମ ଦେଶ ଚାରିଆଡ଼େ ସବୁ ରାଜ୍ୟ ସମସ୍ତ ଶତ୍ରୁ ହେଇଗଲେଣି, ତାର ଉତ୍ତର କାହିଁ? ଆମେ ଆଗେ ସୁରକ୍ଷିତ କି ନାହିଁ? ବର୍ତ୍ତମାନ ଯେଉଁ ଚାଇନା ହଉ କି ଯେଉଁ ଦେଶ, ଯେପରି ଭାବରେ ଆମର ପଡ଼ୋଶୀ ଦେଶମାନଙ୍କୁ ପ୍ରଭାବିତ କରି ଭାରତ ବିରୋଧୀ କରୁଛି, ଏହା ଆମମାନଙ୍କ ପାଇଁ ଭବିଷ୍ୟତ ପାଇଁ ମହା ସାଂଘାତିକ କାରବାର। ସେଇଟା ହେଲା ମୋର ମୁଖ୍ୟ କଥା। ତାକୁ ଯେପରି ବ୍ରିଟିଶ ବାଲାଙ୍କୁ ଏଇ ଭାରତୀୟମାନେ ଯୁଦ୍ଧ କରି ନୁହଁ, ଅସ୍ତ୍ରଶସ୍ତ୍ର ମାଧ୍ୟମରେ ନୁହେଁ, ଅହିଂସା ଆନ୍ଦୋଳନ ମାଧ୍ୟମରେ ଏକତ୍ରିତ ହେଇଥିଲେ ବୋଲି ଆମେ ସ୍ୱାଧୀନତା ହାସଲ କରିପାରିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ତେଣୁ ସେଇ ମନୋଭାବ ଆଜି ଯୁବ ସମ୍ପ୍ରଦାୟ ଭିତରେ, ଭାରତୀୟମାନଙ୍କ ଭିତରେ ଉଠିବାର କଥା। ଆମ ଦେଶକୁ କିପରି ଭାବେ ଆମେ ସୁରକ୍ଷିତ ଭାବରେ ରଖିବା ଏବଂ ଯେଉଁ ପଡ଼ୋଶୀମାନଙ୍କ ଦେଶକୁ ଆମ ବିଦ୍ରୋହରେ ସଜାଯାଉଛି, ସେଥିକୁ ତାକୁ କେମିତି ପ୍ରତିହତ କରିପାରିବା, ତାହେଲେ ଯାଇ ଆମ ଦେଶ ସୁରକ୍ଷିତ ହେଇକି ରହିପାରିବ। ଦେଶ ଆଗେ ସୁରକ୍ଷିତ ହେଲେ, ଯେଉଁମାନଙ୍କୁ ମାଟି ମାଟି କହୁଛନ୍ତି, ଆରେ ମାଟିକି ଆଗେ ସୁରକ୍ଷିତ କର। ମାଟି ପାଟି କଥା ଯେଉଁ ଆଜିକାଲି ଜୋରରେ ନେତାମାନେ ସବୁ ଭାଷଣ ଦେଉଛନ୍ତି, how ମାଟି will be protected? ମାଟିଟା ପ୍ରୋଟେକ୍ସନ୍ କେମିତି ପାଇବ? ଯେଉଁ ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମାଟି ପ୍ରୋଟେକ୍ଟେଡ଼ କି? ୟୁକ୍ରେନ୍ ଆଜି କ'ଣ ହେଉଛି? ଆପଣ ଭାରତବର୍ଷକୁ ଚାରିଆଡ଼ୁ କ'ଣ ଆଟାକ୍ କରିକି ସେ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି? ସେଇଟା ଆଗେ ଫାଷ୍ଟ କଥା। କିଏ ଲାଷ୍ଟରେ ଅଛି, କିଏ ଫାଷ୍ଟରେ ଅଛି? ଲାଷ୍ଟରେ ଯଦି ଅଛନ୍ତି, ଆମେ ଲାଷ୍ଟରେ ତ ନାହାନ୍ତି, ଲାଷ୍ଟ ବଟ୍ ୱାନ୍। ଆମ ତଳକୁ ଛତିଶଗଡ଼ ଅଛି। କ'ଣ ଆମର କିଛି is there any reason ଯେ ଓଡ଼ିଶା ଗରିବ ହିସାବରେ 2 ନମ୍ବରରେ ରହିବ ବୋଲି? ଆମର ମିନେରାଲ ନାହିଁ, ମ୍ୟାନ୍ ସୋର୍ସ ନାହିଁ, ସବୁ ଅଛି, କିନ୍ତୁ ଆମେ ଇନକ୍ୟାପେବଲ୍ କରିପାରୁନାହାନ୍ତି, ସେ ଯିଏ ସରକାର ହଉ।
ସାର୍, ବିନା ନିର୍ବାଚନ ପରଠାରୁ ବିନା ସଭାପତିରେ କଂଗ୍ରେସ ଚାଲିଛି। ଆଗକୁ ସଭାପତି କେବେ ନିଯୁକ୍ତ ହେବେ? ଦଳ କେମିତି କ'ଣ ରହିବ ଆଗକୁ ସଭାପତି?
ଗୋଟିଏ ପିଲା କଠିନ ପରିଶ୍ରମ କଲେ ଯାଇକି ଭଲ ନମ୍ବର ରଖେ। ତେଣୁ ବାରମ୍ବାର କଂଗ୍ରେସର ଏ ପରାଜୟ ପରେ ବର୍ତ୍ତମାନ କଂଗ୍ରେସ ଦଳ ଦେଖୁଛି କେମିତି ଏମିତି ଭାବରେ ଗୋଟେ ଭଲ ପିଲା କେମିତି ତିଆରି କରିବା, ଯିଏକି କଂଗ୍ରେସଟାକୁ ଭବିଷ୍ୟତରେ ଭଲ ରକମ ସମ୍ଭାଳିବ। ସେଇଥିପାଇଁ ଟିକେ ବେଶୀ ସମୟ ନେଉଥିବେ ଆଉ କ'ଣ।
ଇଣ୍ଟରନାଲ ପରୀକ୍ଷା ଚାଲିଛି ନା କଣ? ଇଣ୍ଟରନାଲ ପରୀକ୍ଷା ଚାଲିଛି, ପରୀକ୍ଷାଟା କେମିତି କରାହଉଛି, କଠିନ ପରିଶ୍ରମ?
ସେମାନେ କରୁଥିବେ। ଯେଉଁମାନେ ନିଷ୍ପତ୍ତି ନେବା ଲୋକ, ସେମାନେ ଉପଯୁକ୍ତ ବ୍ୟକ୍ତିକୁ ବାଛି ସଭାପତି କରିବା ପାଇଁ ସେଇ ଉଦ୍ୟମରେ ଥିବେ। ସେଥିପାଇଁ ଟିକେ ଟାଇମ୍ ଲାଗିବ ନା ନାହିଁ?
ସାର୍, ଜାନୁଆରୀ ଭଲ ପିଲା ମିଳିବ ତ? ଜାନୁଆରୀ ଭଲ ପିଲା ବଛା।
ଆପଣ କହିଥିଲେ ନୂଆ ବର୍ଷରେ ନୂଆ।
ମୁଁ ବାଛୁଛି କି? ମୁଁ ବାଛୁଥିଲି ସିନା ଆପଣ ପ୍ରଶ୍ନର ଉତ୍ତର ଦେବି।
ପିଲା କିଏ କିଏ ଭଲ ପରିଶ୍ରମ କରୁଛି, ମାର୍କ ରଖିବ, ଆପଣ ଦେଖୁଛନ୍ତି ପୁରା ଉପରେ।
ପରୀକ୍ଷାଟା ଦେଇସାରିଲା ପରେ କିଏ ଭଲ ମାର୍କ ପରୀକ୍ଷା ଆଗରୁ କ'ଣ ଧରାଧରି କରି ପ୍ରଶ୍ନ ଧରାଧରି କରି କ'ଣ ପ୍ରଶ୍ନ ଜାଣିଛନ୍ତି କି?
ପଢୁଛି କିଏ ଭଲ? ଏତେ ପିଲା ଏତେ ପିଲା ଦିଲ୍ଲୀକୁ ପରୀକ୍ଷା ଦେବାକୁ ଯାଇଛନ୍ତି, କିଏ ଭଲ ପରୀକ୍ଷା?
କିଏ ପରୀକ୍ଷା ଯାଇଛି ମୁଁ ତ ଜାଣିନି କିଏ ଯାଇଛି।
ପରୀକ୍ଷାର୍ଥୀ କିଏ ସାର୍?
ଆପଣ ତାହେଲେ ଜାଣିଛନ୍ତି କିଏ ଯାଇଛନ୍ତି?
ସାର୍, ପରୀକ୍ଷାର୍ଥୀ କିଏ କଣ?
ସାର୍, ଆପଣ ରେସ୍ରେ ଅଛନ୍ତି?
ନାଇଁ, ଆରେ
ସେଥିରେ ସାର୍, ସେ ତ ନିରଞ୍ଜନ ପଟ୍ଟନାୟକ ନାହାନ୍ତି ତ?
ମୁଁ ବିଲକୁଲ ସେ ରେସ୍ରେ ନାହିଁ। ମୁଁ ଯଦି ରେସ୍ରେ ଥାନ୍ତି, ମୁଁ ରିଜାଇନ୍ କାହିଁ କରିଥାନ୍ତି? ମୁଁ ତ ରିଜାଇନ୍ କରି ଯାଇଛି। ମୋତେ ତ କିଏ ବାହାର କରିଦେଲେ, ବାହାର କରିଥିଲେ 11-12 ମସିହାରେ, ଏଥର ତ ବାହାର କରିଦେଲେ।
ସାର୍, ଭଲ ଛାତ୍ର ବର୍ତ୍ତମାନ କିଏ?
କିଏ ଆଜ୍ଞା ଯୋଗ୍ୟ ଅଛି?
କିଏ?
ଭଲ ଛାତ୍ର କିଏ ସାର୍ ଏତେ
ମାନେ ଯେଉଁମାନେ ପରୀକ୍ଷା କରୁଛନ୍ତି, ସେମାନେ ନିଷ୍ପତ୍ତି କରିବେ ନା କିଏ ଭଲ ଛାତ୍ର।
ଆପଣ ସହପାଠୀ ହିସାବରେ?
ସହପାଠୀ ହିସାବରେ ମୁଁ କିଏ ଜାଣିବି? ସହପାଠୀ ହିସାବରେ ତ ଆମ କ୍ଲାସରେ ବହୁତ ଭଲ ପିଲା ଅଛନ୍ତି।
କିଏ ସାର୍ ଜଣେ?
କିଏ ଜଣେ କେମିତି କହିବି? ଆପଣ ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି। ଗୋଟେ କ୍ଲାସରେ କ'ଣ ଗୋଟେ ଭଲ ପିଲା ଥାଏ? ବହୁତ ଭଲ ପିଲା ଥାନ୍ତି, ତା ଭିତରୁ କିଏ?
କେବେ ସାର୍ ପରୀକ୍ଷା ସରିବ, ରେଜଲ୍ଟ କେବେ ଆସିବ?
ମୁଁ ସେ କଥା କହିପାରିବିନି। ସେ ବିଷୟରେ ମୋର କିଛି ଧାରଣା ନାହିଁ କି ସେ ବିଷୟରେ ମୋର କିଛି ଖବର ନାହିଁ।
Thank you.
Thank you.